ଭଲ ପାଉଥିଲି ସାର୍, 5 ବର୍ଷ ହେବ। ସିଏ ମୋ ସହିତ ଶାରୀରିକ ସମ୍ପର୍କ ରଖିକରି ମୋତେ ଆହୁରି ନେବା ପାଇଁ ଚାହୁଁନାହିଁ ସିଏ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁମ୍ଭାରଧାମୁଣି ଗ୍ରାମରେ ଦୀର୍ଘ 5 ବର୍ଷର ପ୍ରେମକୁ ନେଇ ଆସିଛି ଏକ ଅଭାବନୀୟ ଘଟଣା। ବିଷମକଟକ ଏସ୍ବିଆଇ ଶାଖା କୁମ୍ଭାରଧମୁଣିର ଗ୍ରାହକ ସେବା କେନ୍ଦ୍ରର ମାଲିକ ରମାକାନ୍ତ ବାତ୍ରିୟଙ୍କ ନାମରେ ଜଣେ ମହିଳା ବିଷମକଟକ ପୋଲିସ ନିକଟରେ କେସ୍ ରୁଜୁ କରିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 5 ବର୍ଷ ଧରି ତାଙ୍କ ସହ ସମ୍ପର୍କ ରଖିଥିଲେ ରମାକାନ୍ତ। ଏଥିସହ ରମାକାନ୍ତ ବିବାହିତ ଏବଂ ତାଙ୍କର 3ଟି ସନ୍ତାନ ଥାଇ ମଧ୍ୟ ନିଜର କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ମହିଳା ଜଣକ। ରମାକାନ୍ତ ନିଜେ ଜଣେ ଉଚ୍ଚଶିକ୍ଷିତ ଓ 2 ଝିଅ ଗୋଟିଏ ପୁଅ ମଧ୍ୟ କଲେଜ ପଢୁଆ। ମହିଳାଙ୍କ ଅଭିଯୋଗ ଅନୁସାରେ ମାମଲା ରୁଜୁ କରାଯାଇ ଆସାମୀ ରମାକାନ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଭଲ ପାଉଥିଲି ସାର୍, 5 ବର୍ଷ ହେବ। ସିଏ ମୋ ସହିତ ଶାରୀରିକ ସମ୍ପର୍କ ରଖିକରି ମୋତେ ଆହୁରି ନେବା ପାଇଁ ଚାହୁଁନାହିଁ ସିଏ। ପରିସ୍ଥିତି ସିଏ ନେଉନାହିଁ ସାର୍। ସିଏ ଯେଉଁଟା କରୁଛୁ କରେ, ମୋର କ'ଣ କରୁଛୁ କରେ, ତୋର ତ ଭାଇ ନାହିଁ କିଏ ନାହିଁ, ଆଉ ମୋର କ'ଣ ଉପାଡ଼ିବୁ ତୁ, ତୁ ଯେଉଁଟା କରୁଛୁ କରେ କହିବାରୁ ମୁଁ ଚାରି ଗାଁ ବାଲାକୁ ଧରିକି ମୁଁ ଦଣ୍ଡ। ମୁଁ ତ ଚାହୁଁନି ସାର୍ ସିଏ ବାହାରୁ ବୋଲିକରି, ମୁଁ ତ ଚାହୁଁଛି ସିଏ ସଜା ହିଁ ପାଉ ବୋଲିକରି ଚାହୁଁଛି। ସିଏ ଯେଉଁ ପ୍ରକାର ମୋତେ ହାରକତ କରିଛି, ଯେଉଁ ପ୍ରକାର ଟର୍ଚର୍ କରିଛି, ଯେଉଁ ପ୍ରକାର କଷ୍ଟ ଦେଇଛି, ସିଏ ସଜା ହିଁ ପାଉ ବୋଲି ମୁଁ ଚାହୁଁଛି ସାର୍।